ଦାୟିତ୍ୱ ଗ୍ରହଣ ପରେ ପୁରୀରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶ୍ରୀକ୍ଷେତ୍ରରୁ କଲେ ପ୍ରଥମ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ତଦାରଖ ଡିସେମ୍ବର 15 ସୁଦ୍ଧା ଶେଷ କରିବାକୁ ତାଗିଦ। କାମ ଶୀଘ୍ର ନ ସାରିଲେ ପୁରୀରେ ନିଜେ ଆସି ରହିବେ 5T ଅଧ୍ୟକ୍ଷ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କୁ ମିଳିବ ପରିକ୍ରମା ପ୍ରକଳ୍ପ ଭେଟି। ଦେଖିଲେ ଚାରିଦ୍ୱାର କାମ, ତ୍ୱରାନ୍ୱିତ ହେବ ମଠ ପୁନରୁଦ୍ଧାର। ଭୁବନେଶ୍ୱର ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ମଞ୍ଚେଶ୍ୱର ଥାନାରେ ଉଭୟ ପକ୍ଷରୁ 50ରୁ ଅଧିକ ଅଟକ। ପୂର୍ବ ଶତ୍ରୁତାରୁ ହୋଇଥିଲା ଗଣ୍ଡଗୋଳ। 20ରୁ ଅଧିକ ଲୋକ ଆହତ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜାରି ହୋଇଥିଲା 144 ଧାରା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଡିସିପି ଦେଇଥିଲେ ନିର୍ଦ୍ଦେଶ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଆଜି ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କଟକରେ କରାଯିବ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କରୁଛନ୍ତି ବନ୍ଧୁ, ପରିଜନ ଓ ସମ୍ପର୍କୀୟ। କ୍ୟାନ୍ସରରେ ପୀଡ଼ିତ ପରେ ହୋଇଥିଲା ପରଲୋକ। 40ରୁ ଅଧିକ ଫିଲ୍ମରେ ଛାଡ଼ି ଯାଇଛନ୍ତି ନିଜ ସାଟାୟାର ସଙ୍ଗୀତର ଛାପ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। କମ୍ପାନୀର ଇମେଲ୍ ଜରିଆରେ ସନ୍ଦିଗ୍ଧ ହତ୍ୟା କରିବାକୁ ଦେଇଛି ଚେତାବନୀ। 20 କୋଟି ଟଙ୍କା ନଦେଲେ ହତ୍ୟା କରିବୁ ବୋଲି ଲେଖିଛି। ମୁମ୍ବାଇ ଗାମଦେବୀ ଥାନାରେ ଏତଲା ପରେ ପୋଲିସର ତନାଘନା। ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ରାତି 1ଟା 4 ମିନିଟ୍ 7 ସେକେଣ୍ଡରୁ ଆରମ୍ଭ ହୋଇ 2ଟା 24 ମିନିଟ୍ 2 ସେକେଣ୍ଡରେ ହେବ ସର୍ବମୋକ୍ଷ। ଅପରାହ୍ନ 4ଟା 4 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜି କୁମାର ପୂର୍ଣ୍ଣିମା। ସକାଳୁ ଆଞ୍ଜୁଳି ଟେକିଲେ କୁମାରୀ। ସନ୍ଧ୍ୟାରେ ଚନ୍ଦ୍ରକୁ ବନ୍ଦାପନା ସାଙ୍ଗକୁ କରିଥାନ୍ତି ପୂଜାର୍ଚ୍ଚନା। ଗ୍ରହଣ ପାଇଁ ଫିକା ପଡ଼ିଲା ଉତ୍ସବ। ନୂଆ ପୋଷାକ ପିନ୍ଧିବାର ରହିଛି ପରମ୍ପରା। ଧରାବତରଣ କଲେ ଧନଦାତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ, କେନ୍ଦ୍ରାପଡ଼ା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୁଅରେ ଝଲସୁଛି ସହର।